ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ବାୟା ଗୀତାରେ ଗୋଟେ ସୁନ୍ଦର କାହାଣୀଟିଏ, ଆପଣଙ୍କ ଉପରେ ସମସ୍ତେ ସନ୍ତୁଷ୍ଟ ହେବେ କିପରି?
ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଜାଣିବା।
ଗୋଟିଏ ଗ୍ରାମରେ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ସହିତ ରହୁଥିଲେ। ସ୍ତ୍ରୀଟି ଅତ୍ୟନ୍ତ କଳିହୁଡ଼ି ଥିଲା। ଘରର ଚାକର ବାକରଙ୍କ ସାଙ୍ଗରେ ଅତ୍ୟନ୍ତ ଖରାପ ବ୍ୟବହାର କରୁଥିଲା। ସେମାନେ ବାବୁଙ୍କୁ ସବୁ କଥା କହି କାମ ଛାଡ଼ି ଦେଇଥିଲେ। ସ୍ୱାମୀଟି ଅନେକ ଲୋକଙ୍କୁ କାମ କରିବା ପାଇଁ ରଖି ରଖି ବ୍ୟସ୍ତ ହୋଇପଡ଼ିଲେ। ସେ ଦିନେ ତାଙ୍କ ସ୍ତ୍ରୀଙ୍କୁ ନିଜ ବାପାଙ୍କ ଘରେ କିଛି ଦିନ ରହିବା ପାଇଁ ପଠାଇଲେ। ସ୍ତ୍ରୀଟି ନିଜ ବାପାଙ୍କ ଘରେ କିଛି ଦିନ ରହିବା ପରେ ସ୍ୱାମୀଙ୍କ ପାଖକୁ ଫେରିଲା। ସ୍ୱାମୀ ପଚାରିଲେ ସ୍ତ୍ରୀକୁ, ତୁମକୁ ତୁମ ବାପ ଘରେ କେମିତି ଲାଗୁଥିଲା? ସ୍ତ୍ରୀଟି କହିଲା, ତାଙ୍କ ଘରର ଗାଈଆଳ ଓ ମେଣ୍ଢା ଚରାଳିମାନେ ତା ଉପରେ ଅସନ୍ତୁଷ୍ଟ ହେଉଥିଲେ। ସେମାନେ ମୋର ସେଠାରେ ରହିବା ପସନ୍ଦ କରୁନଥିଲେ। ସ୍ୱାମୀ କହିଲେ, ଗାଈଆଳ ଓ ମେଣ୍ଢା ଚରାଳିମାନେ ଘରୁ ସକାଳୁ ଯାଇ ସଞ୍ଜରେ ଫେରୁଥିବେ ଘରକୁ। ସେମାନେ ଏତେ କମ୍ ସମୟ ତୁମକୁ ଦେଖୁଥିବା ସତ୍ତ୍ୱେ ତୁମ ଉପରେ ଅସନ୍ତୁଷ୍ଟ ହେଉଥିଲେ। ତାହେଲେ ଭାବ, ଆମ ଘରେ ଯେଉଁମାନେ ତୁମ ପାଖରେ ସଞ୍ଜଠୁ ସକାଳ ଯାଏଁ ରହି କାମ କରୁଛନ୍ତି, ତାଙ୍କ ଅବସ୍ଥା କ'ଣ ହେଉଥିବ? ଏହାପରେ ସ୍ତ୍ରୀଟି ବୁଝିଗଲେ ତାଙ୍କର ନିଜର ଭିନ୍ନ ବ୍ୟକ୍ତିତ୍ୱକୁ। ବନ୍ଦେ ମାତରମ୍।
Subscribe now my YouTube channel.